ପିଲା ହେଲେ ପାଠୋଇ, ଦେଶ ଯିବ ଆଗେଇ। ପିଲାଙ୍କର ସିବିଏସ୍ଇ ବୋର୍ଡର ମାଟ୍ରିକ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବା ପରେ ସବୁଠି ଦେଖାଦେଇଛି ଆନନ୍ଦ ଏବଂ ଉତ୍ସାହ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ କଥା କହିଲେ ନ ସରେ। ଛତ୍ରପୁର ଦି ନ୍ୟୁ ଏଜ୍ ୟୁରୋ ସ୍କୁଲ ମଧ୍ୟ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କ ଶତପ୍ରତିଶତ ସଫଳତାରେ ବେଶ୍ ଉତ୍ସାହିତ ବୋଲି ସେଲିବ୍ରେସନ୍ କରିଛି। ସିବିଏସ୍ଇ ବୋର୍ଡ ସ୍ୱୀକୃତି ପରେ ସ୍କୁଲର ପ୍ରଥମ ବ୍ୟାଚ୍ରେ ମାଟ୍ରିକରେ ଚଳିତ ବର୍ଷ ସ୍କୁଲରେ ଅଧ୍ୟୟନ କରିଥିବା 28 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 22 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ସହିତ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଛନ୍ତି। ସେଥିରୁ ଚାରିଜଣ ଛାତ୍ରଛାତ୍ରୀ 96%ରୁ ଉର୍ଦ୍ଧ୍ୱ ମାର୍କ ରଖି ସ୍କୁଲର ଗୌରବ ବଢ଼ାଇଛନ୍ତି। ସେମାନେ ହେଲେ ବସୁନ୍ଧରା ପାଣିଗ୍ରାହୀ, ଆଦିତ୍ୟ ନାୟକ, ବରୁଣ କୁମାର ସାହୁ ଏବଂ ଜ୍ୟୋତିପ୍ରକାଶ ପଟ୍ଟନାୟକ। ସେହିପରି ଜଣେ 91%, ତିନି ଜଣ 86%ରୁ ଅଧିକ, ଚାରି ଜଣ 81%ରୁ ଅଧିକ, ଜଣେ 75%ରୁ ଅଧିକ, ଜଣେ 70%ରୁ ଅଧିକ, ଚାରି ଜଣ 65%ରୁ ଅଧିକ, ଦୁଇ ଜଣ 60%ରୁ ଅଧିକ ଏବଂ ସେକେଣ୍ଡ କ୍ଲାସ୍ରେ ପାଞ୍ଚ ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସହ ଖୁସିରେ ସାମିଲ ହୋଇ ସ୍କୁଲରେ ସେଲିବ୍ରେସନ୍ କରିଛି। କେକ୍ କାଟି ମିଷ୍ଟାନ୍ନ ବାଣ୍ଟି ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ କାମନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ସଫଳତା ସେମାନଙ୍କର ପରିଶ୍ରମ ପାଇଁ ହିଁ ସମ୍ଭବ ହୋଇପାରିଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏହି ସଫଳତା ପାଇଁ ଅନେକ ସହଯୋଗ ପ୍ରଦାନ କରିଛନ୍ତି ବୋଲି ୟୁରୋ ସ୍କୁଲର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର କହିଥିଲେ।
ଦଶମ ଶ୍ରେଣୀର ଆମର ରେଜଲ୍ଟ ପ୍ରକାଶନ ହେଇଛି ଆଉ ସେଇଥିରେ ଆମ ସ୍କୁଲ ଆଶା ଅନୁରୂପ ଫଳ ହାସିଲ କରିଛି। ଆମର ଟୋଟାଲ ଛାତ୍ରଛାତ୍ରୀ ସଂଖ୍ୟା 28 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ଭିତରୁ ଚାରି ଜଣ 95 and above percent ରଖିଛନ୍ତି। 100% ରେଜଲ୍ଟ ହେଇଛି ଆମ ସ୍କୁଲର। ଫାର୍ଷ୍ଟ କ୍ଲାସ୍ 20 ଜଣ, ସେକେଣ୍ଡ କ୍ଲାସ୍ ପାଞ୍ଚ ଜଣ ଏବଂ ଥାର୍ଡ କ୍ଲାସ୍ ତିନି ଜଣ। 100% ରେଜଲ୍ଟରେ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି।
ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ସ୍କୁଲ ତରଫରୁ କଣ କଣ ପଦକ୍ଷେପ ନିଆଯାଇଥିଲା?
ଦେଖନ୍ତୁ, ସବୁଯାକ ଶ୍ରେୟ ତ ମୁଁ ସ୍କୁଲକୁ ଦେବିନି। ଛାତ୍ରଛାତ୍ରୀମାନଙ୍କର ନିଜର ଚେଷ୍ଟା ବି ରହିଥିଲା, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଉଦ୍ୟମ ବି ରହିଥିଲା। ୟା ସହିତ ଆମର ଏକ୍ସଟ୍ରା କ୍ଲାସ୍ ବି, doubt clearing class, extra class ବି କରାଯାଇଥିଲା। ଛାତ୍ରଛାତ୍ରୀଙ୍କର ସଫଳତା ପଛରେ ସମସ୍ତ ଟିଚରଙ୍କର ଅବଦାନ ରହିଛି, ତାଙ୍କର ନିଜ ଉଦ୍ୟମ ସହିତ।
ଅନ୍ୟପଟେ ଚଳିତ ବର୍ଷ ଏହି ଅନୁଷ୍ଠାନରେ ଦ୍ୱାଦଶ ବିଜ୍ଞାନ ପାଠ୍ୟକ୍ରମ ଖୋଲିବ। ଅନୁଷ୍ଠାନ ପକ୍ଷରୁ ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ସହରର ପ୍ରଥମ ଶିକ୍ଷାନୁଷ୍ଠାନ ଭାବେ ଏହି ବିଦ୍ୟାଳୟ ଗୌରବ ହାସଲ କରିଥିବା ବେଳେ ଚଳିତ ବର୍ଷ ସିବିଏସ୍ଇ ଯୁକ୍ତ 2 ବିଜ୍ଞାନ ପାଠ୍ୟକ୍ରମ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଯୁକ୍ତ 2 ବିଜ୍ଞାନ ପାଠ୍ୟକ୍ରମ ସହିତ ଜେଇଇ ଓ ନିଟ୍ ପାଠ୍ୟକ୍ରମ ପାଇଁ ସୁବିଧା ଉପଲବ୍ଧ ରହିଛି। ପରୀକ୍ଷା ଓ ନିରୀକ୍ଷା ମାଧ୍ୟମରେ ଅଭିଜ୍ଞ ଏବଂ ଉତ୍ତମ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏକମାତ୍ର ସ୍ୱୀକୃତିପ୍ରାପ୍ତ ସିବିଏସ୍ଇ ଶିକ୍ଷାନୁଷ୍ଠାନ ରହିଥିବାରୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନିମନ୍ତେ ଅଭିଭାବକ ମହଲରେ ବେଶ ଉତ୍ସାହ ରହିଥିବା ଜଣାପଡ଼ିଛି।
କାଲି ଆମର ରେଜଲ୍ଟ ବାହାରିଲା ଆଉ ତାହା ଯେଉଁ ରେଜଲ୍ଟ ଆସିଛି, ତାହା ଦେଖି ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେତେ ବର୍ଷ ସାରା ଟିଚର୍ସ, ଆମେ ପ୍ୟାରେଣ୍ଟସ୍ ଯେତିକି ହାର୍ଡ଼ୱାର୍କ କରିଥିଲୁ, ତାହା ସବୁ ଫଳ ଦେଇଛି। ସେତିକି 96% ମୋର ରେଜଲ୍ଟ ଆଉ ଯେତିକି ହାର୍ଡ଼ୱାର୍କ କରିଥିଲି, ତାର ଫଳ ପାଇବା ପରେ ଯେଉଁ ଖୁସି।
ଖୁସି ହେଉଛି। ଫାର୍ଷ୍ଟ ବ୍ୟାଚ୍ ଯେହେତୁ ଆମ ସ୍କୁଲର 96.2%ରୁ ସମସ୍ତଙ୍କର ମୋର ରହିଛି। ବାକି ମୋ ସହିତ ମଧ୍ୟ ବହୁତ ଜଣଙ୍କର ବହୁତ ଭଲ ମାର୍କସ୍ ଆସିଛି। All thanks goes to our school, our teachers and of course ଆମମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ, ଟିଚର୍ସ ମାନଙ୍କର ଗାଇଡେନ୍ସ, ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ଆଣ୍ଡ ସ୍କୁଲର ସପୋର୍ଟ ବିନା ଏତେ ଭଲ ମାର୍କ ଆଣିପାରିବା ଇମ୍ପସିବଲ୍ ଥିଲା।
ଆପଣ କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ଉପରେ କହିବି ତ ସେମିତି ତ ଗୋଟେ ମିନିମାଲ ହିଁ ଥିଲା, ଏତେ ଇଏ ନଥିଲା। ଦିନକୁ କନସିଷ୍ଟେଣ୍ଟଲି 2 to 3 hours ହିଁ ମୁଁ କରିଥିଲି, ତାଠୁ ଅଧିକ କେବେ କରିନଥିଲି।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।